ଅଫିସର ବେଶରେ ଆସିଲେ, ଘର ଲୋକଙ୍କୁ ଡାକିଲେ, କମ୍ପାନୀରୁ ଆସିଛନ୍ତି କହି ପ୍ରଥମେ ପିତ୍ତଳ ସାମଗ୍ରୀ, ପରେ ରୂପା ଓ ସୁନା ଗହଣା ସଫା କଲେ। ଆଉ ସଫେଇ ଆଳରେ ଲୁଟି ନେଇଗଲେ ସୁନା ଚେନ୍। ସିସିଟିଭିରେ କଏଦ ହେଲା ଲୁଟେରାଙ୍କ କାରନାମା। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ତଳିଆ ଗ୍ରାମରେ। ଗ୍ରାମର ମିନତୀ ବେହେରାଙ୍କ ପରିବାର ଲୋକେ ଘରେ ଥିବାବେଳେ ଦୁଇ ଜଣ ଲୁଟେରା ଅଫିସର ବେଶରେ ଆସି ଘରେ ପହଞ୍ଚିଥିଲେ। କମ୍ପାନୀରୁ ଆସିଛନ୍ତି କହି ଘରର ପିତ୍ତଳ ସାମଗ୍ରୀ ସଫା କରିଥିଲେ। ପରେ ସଫା କରିବା ପାଇଁ ରୂପା ଅଳଙ୍କାର ମାଗିଥିଲେ। ରୂପା ଅଳଙ୍କାର ସଫା କରି ଦେଖାଇବା ପରେ ପରିବାର ଲୋକଙ୍କୁ ବିଶ୍ୱାସ ଜିତିଥିଲେ। ପରେ ପରେ ସୁନା ଗହଣା ସଫା କରିବା ପାଇଁ ମାଗିଥିଲେ ଏବଂ ମିନତୀ ପିନ୍ଧିଥିବା 3 ଲକ୍ଷରୁ ଅଧିକ ଟଙ୍କାର ହାରକୁ ଲୁଟେରାମାନେ ତାଙ୍କ ବେକରୁ ଖୋଲି ସଫା କରିବା ପାଇଁ କିଛି ପାଉଡରରେ ରଖିଥିଲେ ଏବଂ ଏକ ଖୋଳରେ ପୁରାଇ କିଛି ସମୟ ପରେ ଖୋଲିବାକୁ କହି ଚାଲି ଯାଇଥିଲେ। ହେଲେ ପରିବାର ଲୋକେ ଲୁଟେରାମାନେ ଘରୁ ବାହାରିବା ମାତ୍ରେ ଖୋଳ ଖୋଲି ଦେଖିବାରୁ ସେଥିରେ ସୁନା ଚେନ୍ ନଥିବା ଏବଂ ଲୁଟ୍ର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ହେଲେ ଲୁଟେରା ଦୁଇ ଜଣ କେଉଁଆଡ଼େ ଚାଲି ଯାଇଥିଲେ। ତେବେ ଲୁଟେରାଙ୍କ ଉପରେ ସନ୍ଦେହ ହେବାରୁ ମିନତୀଙ୍କ ବୋହୂ ତାଙ୍କୁ ପଚାରିବାରୁ ଫେରି ଯାଉଥିବା ଲୁଟେରାଙ୍କ ମଧ୍ୟରୁ ଜଣେ ଲୁଟେରା ଫେରି ଆସି ଗାଳିଗୁଲଜ ମଧ୍ୟ କରିଛି। ତେବେ କପ୍ତିପଦା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।